ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଶରତ ଥାନା ଅଧୀନସ୍ଥ ବାଲିଚୁଆ ଗ୍ରାମରେ ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ଘର ନିକଟରେ ଅନ୍ୟ ଛୋଟ ପିଲାମାନଙ୍କ ସହିତ ଖେଳୁଥିବା ବେଳେ ଗ୍ରାମର ଅନନ୍ତ ସିଂଙ୍କ 8 ମାସର ଶିଶୁପୁତ୍ର ସୁରେନ୍ଦ୍ର ସିଂ ନିକଟରେ ଥିବା ଏକ ଗଡ଼ିଆ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି।
ଏଇ ଛୁଆଟା ଗୋଟେ ପାଣିରେ ପଡ଼ିଯାଇଛି ଆଉ।
କେତେ ବର୍ଷର ଛୁଆ?
8 ମାସ।
କେମିତି କ'ଣ ପାଣିରେ ପଡ଼ିଲା?
ସିଏ ଖେଳୁଥିଲା ଛୁଆଟା, ତା ନାନୀ ଗୋଟେ ଥିଲା, ସିଏ କୁଆଡ଼େ ଖେଳିକି ପଳେଇଗଲା, ସିଏ ପାଣି ପାଖକୁ ଗଲା, ସେ ଭିତରେ ପଡ଼ିଯାଇଥିବ ଆଉ।
ଯେ କୋଉଠିକି ନେଇଥିଲେ?
ଆଗେ ଆପଣ ଶରତ ନେଇ ଯାଇଥିଲେ।
ଶରତରେ କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ ଉଦଳା ନେଇକି ଯା।
ଏଠି ଉଦଳା ଆଣିଲା ପରେ ଡକ୍ଟର ଦେଖିଲେ?
ଦେଖିଲେ, ହଁ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ସିଏ ତ ନାହିଁ ଆଉ କହିଲେ।
ମିଳିଥିବା ସୂଚନା ଅନୁଯାୟୀ ଅନନ୍ତ ସିଂଙ୍କ 8 ମାସର ପୁଅ ନିଜ ଘର ସାମ୍ନାରେ ଗ୍ରାମର କିଛି ଛୋଟ ଛୋଟ ପିଲାମାନଙ୍କ ସହିତ ଖେଳୁଥିଲେ। ଆଉ ସେତିକି ବେଳେ ତାଙ୍କ ମା ନମ ସିଂ ଘର କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପିଲାଟି ଖେଳୁ ଖେଳୁ ଗଡ଼ିଆ ପାଣିରେ ପଡ଼ିଯାଇଥିଲା। ପରେ ତାଙ୍କ ପରିବାର ଲୋକମାନେ ପୁଅ ପାଣିରେ ବୁଡ଼ି ଯାଇଥିବାର ଜାଣିବାକୁ ପାଇ ଗଡ଼ିଆ ପାଣିରେ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ଉଦ୍ଧାର କରିଥିଲେ। ଆଉ ପରେ ଚିକିତ୍ସା ନିମନ୍ତେ ପ୍ରଥମେ ଶରତ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ଉଦୁଳା ମେଡିକାଲକୁ ପଠାଇ ଦେଇଥିଲେ। ହେଲେ ଉଦୁଳା ମେଡିକାଲରେ କାର୍ଯ୍ୟରତ ଡାକ୍ତର ଶିଶୁ ସୁରେନ୍ଦ୍ରଙ୍କୁ ରିସିଭ୍ ଡେଥ୍ ଘୋଷଣା କରିବା ସହିତ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇ ଦେଇଥିଲେ, ଯାହାକୁ ନେଇ ମୃତ ଶିଶୁଙ୍କ ପରିବାର ଓ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଛୁଆ ତା ଦେଇ ସହିତ ଖେଳିଥିଲା ଆଉ ତାପରେ ପଡ଼ିଗଲା ପାଣିରେ। ଆଉ ସାର୍, ଶରତ ନେଇଥିଲୁ, ଶରତରୁ କହିଲେ ଆମ ଉଦଳାକୁ ନେଇଯାଅ। କ'ଣ କରିବା ସାର୍, କ'ଣ କରିବା? ସରକାର ତରଫରୁ ଯାହା ଦେବେ ଆଉ କ'ଣ ସରକାର ଯାହା ସାହାଯ୍ୟ କରିବେ।
ନା, ଡିଟେଲ୍ସ ଆମ ପାଖରେ ପୋଲିସ ଇନଫର୍ମେସନ୍ ତ ହଁ, ସେଇଟା ତ ଅଛି।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,